ଇରାନ ଆମେରିକା ଯୁଦ୍ଧବିରତି, 2 ସପ୍ତାହ ଆକ୍ରମଣ ନ କରିବା ନେଇ ଟ୍ରମ୍ପଙ୍କ ଘୋଷଣା। ହରମୁଜ ଖୋଲିବା ନେଇ ଇରାନ ସହମତ। ବିଜୟ ଉତ୍ସବ ପାଇଁ ନାଗରିକଙ୍କୁ ଆହ୍ୱାନ ଦେଲା ତେହେରାନ। ଏପ୍ରିଲ 10ରେ ଇସଲାମାବାଦରେ ବୈଠକ। ରିମାଣ୍ଡରେ ଯିବ କୁଖ୍ୟାତ ଅପରାଧୀ ରାଜା ସାହାଣୀ। 7 ଦିନିଆ ରିମାଣ୍ଡରେ ନେବାକୁ ଅନୁମତି ଦେଲେ ଜେଏମ୍ଏଫ୍ସି କୋର୍ଟ କଟକ। ଆବେଦନ କରିଥିଲା କର୍ଣ୍ଣାଟକ ପୋଲିସ। 20 କୋଟି ଟଙ୍କାର ସୁନାଗହଣା ଲୁଟ୍ ମାମଲାରେ ଛାନଭିନ୍। କାଶୀପୁର ବ୍ଲକରେ ଖଣି ପ୍ରଭାବିତ ଏବଂ ପୋଲିସ ମଧ୍ୟରେ ଛକାପଞ୍ଝା। ବିଭିନ୍ନ ସ୍ଥାନରେ ବିଏନ୍ଏସ୍ର 163 ଧାରା ଜାରି। ଗିରଫ ଭୟରେ ବିଭିନ୍ନ ସ୍ଥାନରେ ମେଳି ହେଉଛନ୍ତି ଆଦିବାସୀ। ଚାପା ଉତ୍ତେଜନା ସ୍ଥିତି ଉପରେ ପୋଲିସର ନଜର। ଆଜିଠାରୁ ପୁଣି ଶ୍ରୀମନ୍ଦିର ରତ୍ନଭଣ୍ଡାରର ଦ୍ୱିତୀୟ ପର୍ଯ୍ୟାୟ ରତ୍ନ ଗଣତି 3 ଦିନ ଧରି ଚାଲିବ। ପରେ ଆସନ୍ତା 13 ଏବଂ 16ରୁ 18 ତାରିଖ ଯାଏ ମଧ୍ୟ ଗଣତି ମଣତି। ଏସ୍ଓପି ଆଧାରରେ ଚାଲିବ ସମସ୍ତ ପ୍ରକ୍ରିୟା। ସବୁ ଜିଲ୍ଲାରେ ଏବେ ଶିଳ୍ପାୟନ ସହିତ ରୋଜଗାର। ଆଜି 40,811 କୋଟି ଟଙ୍କା ମୂଲ୍ୟରେ 26ଟି ପ୍ରକଳ୍ପର ଶିଳାନ୍ୟାସ ଏବଂ ଶୁଭାରମ୍ଭ। ରାଜ୍ୟସ୍ତରୀୟ ସମାରୋହରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ଆହୁରି 3 ଦିନ ରହିବ କାଳବୈଶାଖୀର ପ୍ରଭାବ। ଆଜି ବିଭିନ୍ନ ସ୍ଥାନରେ ବର୍ଷା, ବଜ୍ରପାତ ସହିତ ପବନ ଆଶଙ୍କା। ଆଜି ସକାଳେ 12 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 18 ଜିଲ୍ଲା ୟେଲୋ ଆଲର୍ଟ। କେନ୍ଦୁଝର ପାଟଣାରେ ସକାଳୁ କୁଆପଥର ବର୍ଷା।